ସମ୍ବଲପୁର ଷ୍ଟେସନପଡ଼ାରେ ଦୀପାବଳିରେ ଗୋଷ୍ଠୀ ସଂଘର୍ଷ ଘଟଣା। ଶବ ରଖି ଲୋକଙ୍କ ଧାରଣା। ଜିଲ୍ଲାପାଳ ଆସି ଆଲୋଚନା କରିବାକୁ ଦାବି। କ୍ଷତିପୂରଣ ବାବଦକୁ 3 କୋଟି ଟଙ୍କା ମାଗିଲେ ମୃତକଙ୍କ ପରିବାର। ଉତ୍ତେଜନାକୁ ନଜରରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆହତ ଯୁବକଙ୍କର ହୋଇଥିଲା ମୃତ୍ୟୁ। ମା ଆଗରେ ପିଲାଙ୍କୁ ଚେଙ୍କ ଦେଲା ପ୍ରେମିକ। ଭୁବନେଶ୍ୱରରେ ଅଭାବନୀୟ ଘଟଣା। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଗରମ ଷଣ୍ଢୁଆସିରେ ଚେଙ୍କ ଦିଆଯାଇଥିବା ଅଭିଯୋଗ। ଦୁଇ ଝିଅଙ୍କୁ ଉଦ୍ଧାର କଲା ପୋଲିସ। ମହିଳା ଅଟକ। ଅଭିଯୁକ୍ତ ପ୍ରେମିକକୁ ଖୋଜୁଛି ପୋଲିସ। ଅଭାବ ମାକୁ ବନେଇଦେଲା ଅଭାଗିନୀ। ଜନ୍ମ କଲା ଶିଶୁକୁ ବିକ୍ରି କରିବାକୁ ବାଧ୍ୟ କଲା ପରିସ୍ଥିତି। ବଲାଙ୍ଗୀର ସାନ ଗୁଜିଭଟାରୁ ଆସିଥିବା ଅଭିଯୋଗର ଛାନଭିନ। ଦ୍ୱନ୍ଦ୍ୱରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି। କିଣିଥିବା ଦମ୍ପତି ଓଡ଼ିଶାର ନା ଛତିଶଗଡ଼ର କହିପାରୁନାହାନ୍ତି ମହିଳା। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କହିଲେ ପୁଣି ଲେଉଟୁଛି ଭୋକର ଭୂଗୋଳ ଛବି। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ। ଡଙ୍ଗା ଭସାଇବାକୁ ଯାଇ ବୁଡ଼ିଗଲା 3 ବର୍ଷର ଶିଶୁ। ସାଲେପୁର କରମୁଆ ଗାଁର ଘଟଣା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ବାଲେଶ୍ୱର ପଣିସାପଡ଼ା ଗାଁରେ ଶୋକର ଛାୟା। ଖେଳିବା ବେଳେ ପୋଖରୀରେ ଦୁଇ ଶିଶୁକନ୍ୟାଙ୍କର ସଲିଳ ସମାଧି। ଶେଷ ହେଲା ଉତ୍କଣ୍ଠା, ଆରମ୍ଭ ହେଲା କଟକର ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। 8 ଦିନ ଧରି ନଦୀ ପଠାରେ ମୌଜ ମଜଲିସ୍ କରିବେ ଦର୍ଶକ। ଚଳିତ ଥର ବି ମେଲିଛି ସୁସ୍ୱାଦୁ ଖାଦ୍ୟ ଓ ଭଳିକି ଭଳି ଦୋଳିର ପସରା। ସମସ୍ତଙ୍କୁ ଆକର୍ଷିତ କରୁଛି ସାଂସ୍କୃତିକ ବିଚିତ୍ରା ସାଙ୍ଗକୁ ଓର୍ମାସ ବଜାର। ଅନନ୍ତ ଦୁନିଆର ନିଆରା ମଜା ସାଉଁଟୁଛନ୍ତି କଟକିଆ। କାର୍ତ୍ତିକ ପୂର୍ଣ୍ଣିମାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ରାଜ୍ୟବାସୀ। ସବୁଆଡ଼େ ଶୁଭିଲା ଆକା ମା ବଇ। ଡଙ୍ଗା ଭସାଇ ଶୁଭ ମନାସିଲେ ଭକ୍ତ। ଭୁବନେଶ୍ୱର, ପୁରୀ ଓ କଟକରେ ବିଶେଷ ଆୟୋଜନ। ସେପଟେ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ କରି ହବିଷ୍ୟାଳୀଙ୍କ ବ୍ରତ ଭଙ୍ଗ। ଆଜିଠୁ ଘରକୁ ପ୍ରତ୍ୟାବର୍ତ୍ତନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଦେବ ଦମ୍ପତିଙ୍କ ବିବାହ। ମା ତୁଳସୀଙ୍କ ସହ ପ୍ରଭୁ ଦାମୋଦରଙ୍କ ପଡ଼ିଲା ହାତଗଣ୍ଠି। ଜୟପୁର ସାମନ୍ତର ସାହିରେ ଆଧ୍ୟାତ୍ମିକ ମାହୋଲ। ରୀତିନୀତି ଅନୁଯାୟୀ ସମ୍ପନ୍ନ ହେଲା ବିବାହ। କନ୍ୟା ପିତାଙ୍କ ପକ୍ଷରୁ ଦିଆଗଲା ଭାର। ଉପସ୍ଥିତ ରହିଥିଲେ ବନ୍ଧୁବାନ୍ଧବ। ଆଉ କିଛି ସମୟ ପରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଟକ୍କର। ଚତୁର୍ଥ ତଥା ଶେଷ ମ୍ୟାଚ୍ରେ ମୁହାଁମୁହିଁ ହେବେ ଉଭୟ ଦଳ। ଟିମ୍ ଇଣ୍ଡିଆ ପାଇଁ ନିର୍ଣ୍ଣାୟକ ଜୋହାନ୍ସବର୍ଗ ମ୍ୟାଚ୍। ଜିତିଲେ କବ୍ଜା କରିବ ସିରିଜ୍। ସେପଟେ ବରାବର ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।